ନେପାଳ ଫ୍ଲାସ୍ ଫ୍ଲଡ୍ରେ ବରଗଡ଼ର ୩ ଜଣଙ୍କ ପତ୍ତା ଏଯାଏଁ ମିଳୁନି। ନେପାଳର ପ୍ରାକୃତିକ ତାଣ୍ଡବ ମଧ୍ୟରେ ବରଗଡ଼ର ଏକ ପରିବାରକୁ ନେଇ ଆସିଛି ଚିନ୍ତାଜନକ ଖବର। ପ୍ରଳୟଙ୍କରୀ ବଢ଼ି ପରେ ବରଗଡ଼ ସଦର ବ୍ଲକ ଜାମପାଲିର ଗୋଟିଏ ପରିବାରର ୩ ଜଣ ନିଖୋଜ ଥିବା ସୂଚନା ମିଳିଛି। ନିଖୋଜଙ୍କ ମଧ୍ୟରେ ଗୁନମ୍ ଜୟ କ୍ରିଷ୍ଣା, ଗୁନମ୍ ସାଇଁ, ବିନ୍ଦୁ କୁମାରୀ ଆଉ ତାଙ୍କ ଛୋଟ ଝିଅ ଗୁନମ୍ ହରେ କ୍ରିଷ୍ଣା ରହିଛନ୍ତି। ସୂଚନା ଅନୁଯାୟୀ ଦମ୍ପତି ଜଣକ ନେପାଳର ଏକ ହାଇଡ୍ରୋ ପ୍ରୋଜେକ୍ଟରେ କାର୍ଯ୍ୟରତ ଥିଲେ। ବଢ଼ି ପରେ ସେମାନଙ୍କ ସହ ଯୋଗାଯୋଗ ହୋଇନପାରିବାରୁ ନିଖୋଜ ଥିବା ନେଇ ଖବର ମିଳିଛି।
ଦେଖନ୍ତୁ, ପ୍ରିଲିମିନାରୀ ଖବର ଆସିଛି। ନେପାଳରେ ଆମେ ସମସ୍ତେ ଜାଣିଛୁ ଯେଉଁ ବ୍ୟାପକ ମାତ୍ରାରେ ସେଠି ଯେଉଁ ଫ୍ଲଡ୍ ସିଚୁଏସନ୍ ହେଇଛି, ସେଥିରେ ଭାରତର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଲୋକମାନେ ଥିଲେ ଏବଂ ବରଗଡ଼ ଜିଲ୍ଲାରୁ ମଧ୍ୟ ଆମେ ଯେଉଁ ପ୍ରିଲିମିନାରୀ ଖବର ପାଇଛୁ, 3 ଜଣ ମଧ୍ୟ ସେଠି ଅଛନ୍ତି। ତାଙ୍କର ପରିବାରବାଲାଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ ଏବଂ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ସାଙ୍ଗରେ ଶୀଘ୍ର ଆମେ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରିପାରିବା ଏବଂ ତାଙ୍କୁ ସେଠାରୁ ଆମେ ଫେଣି ଆଣିପାରିବା। ମୁଁ ଆଶା କରିବି ସମସ୍ତେ ମିଶିକି ମଧ୍ୟ ନେପାଳରେ ଯେତେ ବି ଲୋକମାନେ ବିଚଳିତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ କାମନା କରିବା। ଶୀଘ୍ର ଏଭଳି ଯେଉଁ ସିଚୁଏସନ୍ ସେଠି ସୃଷ୍ଟି ହେଇଛି, କେମିତି ସେଟା ନର୍ମାଲାଇଜ ହେବ, ସେଥିପାଇଁ ସମସ୍ତେ ମିଶିକି ପ୍ରୋତ୍ସାହନ କରୁ, ସମସ୍ତେ ମିଶିକି ଚେଷ୍ଟା କରୁଛନ୍ତି।
ଘଟଣାକୁ ଗୁରୁତ୍ୱ ସହ ଦେଖି ଓଡ଼ିଶା ସରକାରଙ୍କ ଦିଲ୍ଲୀସ୍ଥିତ କଣ୍ଟ୍ରୋଲ ରୁମ୍କୁ ଏନେଇ ଅବଗତ କରାଯାଇଛି। ଭାରତୀୟ ଦୂତାବାସ ମାଧ୍ୟମରେ ନେପାଳ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ନେପାଳ ପରିବାରର ସନ୍ଧାନ ଓ ଉଦ୍ଧାର ପାଇଁ ଉଭୟ ପକ୍ଷରେ ସମନ୍ୱୟ ରଖାଯାଇଛି। ଏନେଇ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ କହିଛନ୍ତି ଯେ ଜାମପାଲିର ଏକ ଦମ୍ପତି ପରିବାର ସହ ନେପାଳର ହାଇଡ୍ରୋ ପ୍ରୋଜେକ୍ଟରେ କାମ କରୁଥିଲେ। ବର୍ତ୍ତମାନ ସେମାନେ ନିଖୋଜ ଥିବା ନେଇ ସୂଚନା ମିଳିଛି। ସେମାନଙ୍କୁ ସୁରକ୍ଷିତ ଭାବେ ଠାବ କରିବା ପାଇଁ ଜିଲ୍ଲା ପ୍ରଶାସନ ଓଡ଼ିଶା ସରକାରଙ୍କ ସହ ଯୋଗାଯୋଗରେ ରହିଛି। ନିଖୋଜ ପରିବାର ସନ୍ଧାନ ପାଇଁ ଆବଶ୍ୟକ ସମସ୍ତ ପ୍ରକାର ପ୍ରୟାସ ଚାଲିଥିବା ବେଳେ ତାଙ୍କ ସୁରକ୍ଷିତ ଫେରିବା ଆଶାରେ ଆଉ ଅପେକ୍ଷାରେ ରହିଛି। ନେପାଳର ବଢ଼ି ପରିସ୍ଥିତି ଯୋଗୁଁ ଯୋଗାଯୋଗ ବ୍ୟାପକ ଭାବରେ ପ୍ରଭାବିତ ହେବାରୁ ତୁରନ୍ତ ସୂଚନା ମିଳିବାରେ ମଧ୍ୟ ସମସ୍ୟା ହେଉଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ବିଜେପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।